ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଏଇ ନବରାତ୍ରିରେ ଆମେ କ'ଣ କରିବା, ଯଦ୍ୱାରା କି ଆମେ ବହୁତ ଜିନିଷ ମାଆଙ୍କୁ ଆମେ ସ୍ୱପ୍ନରେ ଦେଖିବା, ମାଆଙ୍କର ଆଶୀର୍ବାଦ ମିଳିବା ସହିତ ମାଆଙ୍କ ସହିତ ଆମେ କନେକ୍ଟ ରହିବା। କିଭଳି ଭାବରେ? 9ଟି ଲବଙ୍ଗ ଆଣିବେ, ଲବଙ୍ଗରେ ଫୁଲ ଲାଗିଥିବ ଲବଙ୍ଗ ଆଣିବେ, ଚମେଲି ତେଲ ଆଣିବେ, ସିନ୍ଦୁର ଆଣିବେ, ନୂଆ ସିନ୍ଦୁରରେ ଚମେଲି ତେଲରେ ମିକ୍ସ କରିଦେବେ। ମିକ୍ସ କରିକି ଏଇ ଯେଉଁ 9ଟି ଯାକ ଲବଙ୍ଗକୁ ଆପଣ କ'ଣ କରିବେ, ସେଥିରେ ମିକ୍ସ କରିଦେବେ। କେଉଁଥିରେ? ଚମେଲି ତେଲରେ ସିନ୍ଦୁର ପକାଇଲେ, ତା ଭିତରେ ତାକୁ ମିକ୍ସ କରିଦେଲେ। ତାପରେ 9ଟି ଲବଙ୍ଗକୁ ଆପଣ ସେଥିରେ ଟଚ୍ କରେଇଲେ। ସବୁ ଟଚ୍ କରେଇଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିବେ। 9ଟି ଯାକ ଲବଙ୍ଗକୁ ଆପଣଙ୍କର ରିଙ୍ଗ ଫିଙ୍ଗରରେ ଗୋଟିଏ ଗୋଟିଏ ଆପଣ ଟଚ୍ କରିବେ। 9 ଥର ନବାନ୍ନ ମନ୍ତ୍ର ଓମ୍ ଐଂ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ବିଚେ ଆପଣ ତାକୁ ଜପ କରିବେ। 9ଟି ଯାକ ଟଚ୍ କଲେ ବା ସେଇଟା ନ କଲେ ଓಂ ଦୁଂ ଦୁର୍ଗା ହେ ନମଃ କୁ ଆପଣ ଓಂ ଦୁଂ ଦୁର୍ଗା ହେ ନମଃ କୁ ଆପଣ ଟଚ୍ କରିବେ କହିକି ଏହାକୁ କ'ଣ କରିବେ, ଗୋଟେ ହ୍ୱାଇଟ୍ କଲର୍ର କପଡ଼ାରେ ତାକୁ ରଖିଦେବେ, 4 ଫୋଲ୍ଡ କରିଦେବେ, ନହେଲେ ଏହାକୁ ଏକ ମାଳା କରିଦେବେ। ମାଳା ଗୁନ୍ଥିଦେଲେ, ଯେଉଁ ମନ୍ତ୍ର ଜପରେ ପରେ ମାଳା ଲାଲ ବାନ୍ଧିଦେଲେ, ବାନ୍ଧିଲା ପରେ ମାଆଙ୍କ ପାଦକୁ ଛୁଆଇଁ ଦେବେ। ଛୁଆଇଲା ପରେ ଆଣି ଏହାକୁ କ'ଣ କରିବେ ଆପଣ, ନବରାତ୍ରିରେ ଆପଣ ଅଲଗା ଶୋଉଥିବେ, ବେଡ଼୍ ଆପଣଙ୍କର ଅଲଗା ଥିବ। ଆପଣ ଯେଉଁଠି ବେଡ଼୍ରେ ଯେଉଁଠି ଶୋଉଛନ୍ତି ସେଠି କ'ଣ କରିବେ, ସେଇ ସେଜର ପାଖରେ ଆପଣ ଶୋଇଲା ଦିନ ରାତି ସବୁବେଳେ ସେଇ ସେଜ ପାଖରେ ସେଇ ଲାଲ ବା ଧଳାର ଯେଉଁ କପଡ଼ାରେ ଯେଉଁ ସିନ୍ଦୁର ଲଗେଇକି ଯେଉଁ ଲବଙ୍ଗକୁ ସେପଟେ ରଖିଥିଲେ ତାକୁ ଆଣି ଏଠି ରଖିବେ। ପ୍ରତ୍ୟେକ ଦିନ ସେ 9 ଦିନ ଯାକ ସେଠି ରଖିବେ। ଆପଣ ଦେଖିବେ ଆପଣଙ୍କୁ କୌଣସି ଆଭାସ ଆସିବା, ଆପଣଙ୍କୁ ସ୍ୱପ୍ନ ଆସିବା, ଆପଣଙ୍କ ଭିତରେ କୌଣସି ଏକ ଇଣ୍ଟ୍ୟୁସନ୍ ପାୱାରଟା ନା ବହୁତ ଆକ୍ଟିଭ୍ ହେଇଯିବ, ଆପଣଙ୍କର ସିକ୍ସ ସେନ୍ସ ବହୁତ ଆକ୍ଟିଭ୍ ହେଇଯିବ, ଆପଣଙ୍କର ଇଣ୍ଟ୍ୟୁସନ୍ ପାୱାର ବହୁତ ଆକ୍ଟିଭ୍ ହେବ। ଆପଣ ବହୁତ ଜିନିଷକୁ ଫିଲ୍ କରିପାରିବେ, ଜାଣିପାରିବେ। କୌଣସି ଏକ ଜିନିଷକୁ ଯେତେବେଳେ ଆପଣ ଏଇ 9 ଦିନ ଭିତରେ ଆପଣ ମାଆଙ୍କ ସହିତ କନେକ୍ଟ ହେବା, ମାଆଙ୍କୁ ସ୍ୱପ୍ନରେ ଦେଖିବା, ମାଆଙ୍କୁ ଅନୁଭବ କରିବା, ଏଇ ଦ୍ୱାରା ହିଁ ହେଇଥାଏ। ଲବଙ୍ଗର ବ୍ୟବହାର ମା ଦୁର୍ଗାଙ୍କ ପୂଜାରେ ହିଁ ବେଶୀ ଅଧିକ ହୋଇଥାଏ। ଏହାଦ୍ୱାରା ଆପଣଙ୍କର ରାହୁଙ୍କର ନେଗେଟିଭିଟିଟା କଟିଯିବ। ଆପଣ ନା ବହୁ ଜିନିଷକୁ ଅନ୍ଧକାରରୁ ବାହାରିକି ଆଲୋକ ଆଡ଼କୁ ଯିବେ। ବହୁ ଜିନିଷର ସତ୍ୟାସତ୍ୟ ଯଦି ଆପଣଙ୍କୁ କୌଣସି ଜିନିଷର ବହୁତ ସାରା ଆପଣ କରିକି ଦେଖନ୍ତୁ ଏ ଉପାୟକୁ ମୁଁ କହୁଛି, ଆପଣ ଏ ଉପାୟକୁ କରିବେ, 9 ଦିନ ଭିତରେ ଆପଣଙ୍କର କୌଣସି ଇଣ୍ଟ୍ୟୁସନ୍ କାର୍ଯ୍ୟ କରୁନଥିବ, ଆପଣ 100% ଆକ୍ଟିଭ୍ ହେବ ଆପଣଙ୍କର ଇଣ୍ଟ୍ୟୁସନ୍ ପାୱାର, ଆପଣଙ୍କ ସିକ୍ସ ସେନ୍ସ ଆକ୍ଟିଭ୍ ହେବ। ଦେଖନ୍ତୁ, କୌଣସି ଏକ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ଏଟାକୁ କଲେ ନା ଆପଣଙ୍କୁ ଷ୍ଟ୍ରଙ୍ଗ ହେବାର ଅଛି। ସପୋଜ୍ ମୁଁ କହୁଛି ଗୋଟେ ରିଲେସନସିପ୍ରେ ଆପଣଙ୍କୁ କଷ୍ଟ ହେଉଛି, ଆଉ ଆପଣଙ୍କୁ ପେନ୍ ହେଇଛି ଗୋଟେ ରିଲେସନରେ, ଆପଣ ଭାବିବେ ମୋତେ ସେ ରିଲେସନର ମିଶାଇ ଦିଅନ୍ତୁ, କିନ୍ତୁ ନା, ଯଦି ଆପଣ ଯେତେବେଳେ ଭଗବାନଙ୍କ ଶରଣକୁ ଯାଉଛନ୍ତି ନା, ଯଦି ସେ ରିଲେସନ୍ ଆପଣଙ୍କୁ ୱାନ୍ସ ଧୋକା ଦେଇଛି, କଷ୍ଟ ଦେଇଛି, ଆଗକୁ ବି ଦେବ। ତେଣୁ ସେ ଜାଗାରେ ଆପଣଙ୍କୁ ମିଶେଇବନି, ଆପଣଙ୍କୁ ସେ ଜାଗାରେ ଗଲତି ଗୁଡ଼ାକ ସବୁ ଦେଖେଇବ। ଏ ଉପାୟ କରିବା ଦ୍ୱାରା ଆପଣ ଦେଖନ୍ତୁ ଆପଣଙ୍କର ନେଗେଟିଭିଟି ସାମ୍ନା ବ୍ୟକ୍ତିର ଜିନିଷଟା ଆପଣଙ୍କୁ ଆସିବ, ଆପଣ ବେଶୀ କଷ୍ଟଟା ଆସିବ, କଷ୍ଟ ସେ ଜାଗା ନେବା କଥା, ଆପଣ ସତ୍ୟତାକୁ ଜାଣିଲେ। ତ ଇଏ ହେଉଛି ଆପଣଙ୍କର, ଆପଣ ବହୁ ଜିନିଷ ନା ଆପଣଙ୍କୁ ଖୋଜିବାକୁ ପଡ଼ିବନି, ବହୁ ଜିନିଷ ଆପଣଙ୍କ ସାମ୍ନାକୁ ଆସିଯିବ, ସତ୍ୟାସତ୍ୟକୁ ଆପଣ ଜାଣିବେ ଏ ଉପାୟ କରିବା ଦ୍ୱାରା। ଖାଲି ଏତିକି ନୁହେଁ, ବହୁତ କିଛି ଜିନିଷକୁ ଆମେ କ୍ଲିଅର ମଧ୍ୟ ହୋଇପାରିବା, ବହୁ ଜିନିଷର ଆଭାସ ଆମକୁ ଆସିବ, ବହୁ ଜିନିଷର ପରିବର୍ତ୍ତନକୁ ଆପଣ ଦେଖିପାରିବେ। ମାଆଙ୍କର କ'ଣ ଆପଣଙ୍କ ପ୍ରତି ମାନେ ରହିଛି ଆପଣଙ୍କ ଏଇଟା ଉପାୟ ଏଥିପାଇଁ କହିଲି ନା, ଏ ଦ୍ୱାରା ନା ବହୁ ଜିନିଷ ଆମେ ଅନେକ ସମୟରେ ଅନ୍ଧକାର ଭିତରେ ରହିଥାନ୍ତି, ବହୁତ ଅନ୍ଧାର ଭିତରେ ରହିଥାନ୍ତି, କୁହୁଡ଼ି ଭିତରେ ରହିଥାନ୍ତି, ସତ୍ୟ ଆମକୁ ଦେଖାଯାଇଥାଏ। ସତ୍ୟର ଯିବା ପ୍ରାକ୍ଟିକାଲ ହେବା ବହୁତ ଜରୁରୀ। କିଛି ଜିନିଷ ସ୍ଥିର ନୁହେଁ। ତ ଏଟାକୁ ରଖିଲେ, ଏଇଟା କରିବେ, ଦେଖିବେ ନବରାତ୍ର ଭିତରେ ଆପଣ ଯଦି ଶ୍ରଦ୍ଧା ବିଶ୍ୱାସର ସହିତ କରିଥିବେ ନା, ଆପଣ ବହୁ ଜିନିଷକୁ ଜାଣିପାରିବେ, ଅନୁଭବ କରିପାରିବେ, ମାଆଙ୍କୁ ଶକ୍ତିକୁ ଅନୁଭବ କରିପାରିବେ, ଶକ୍ତିକୁ ଆପଣ ଧରିପାରିବେ, ଶକ୍ତିକୁ ଜାଗ୍ରତ କରିପାରିବେ। କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ମିଳିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।